ବିହାରରେ କୁକୁର ପାଇଁ ଆବାସିକ ପ୍ରମାଣପତ୍ର। ଭିଡିଓ ଭାଇରାଲ ପରେ ପାଟନା ପ୍ରଶାସନର କଡ଼ା ଆକ୍ସନ। ସରକାର କହୁଛନ୍ତି ପ୍ରତ୍ୟେକ ନାଗରିକଙ୍କୁ ମିଳିବ ଅଧିକାର। କିନ୍ତୁ ଏଥରକ ବିହାରରେ ଏକ ନୂଆ ନାଗରିକ ଯୋଗ ଦେଇଛନ୍ତି, ଯିଏ ହେଉଛନ୍ତି ଡଗ ବାବୁ। ହଁ, ଆପଣ ଭୁଲ ଶୁଣିନାହାନ୍ତି। ଡଗ ବାବୁଙ୍କ ପାଖରେ ରହିଛି ରେସିଡେନସିଆଲ ପ୍ରମାଣପତ୍ର। ବାପାଙ୍କ ନାମ କୁତ୍ତା ବାବୁ, ମାଙ୍କ ନାମ କୁଟିଆ ଦେବୀ, ଠିକଣା ମସୌଡ଼ି, ବିହାର। Right to public services RTPS ପୋର୍ଟାଲରେ ଯେଉଁଥିରେ ଲୋକମାନେ ନିଜ ପ୍ରମାଣପତ୍ର ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଲଗାନ୍ତି, ସେଠି କୁକୁରଙ୍କ ପ୍ରମାଣପତ୍ର ବି ଜାରି ହୋଇଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ପ୍ରମାଣପତ୍ରରେ କୁକୁରର ଫଟୋ ଲାଗିଥିଲା ଓ ଉପରେ ରାଜସ୍ୱ ଅଧିକାରୀଙ୍କ ଡିଜିଟାଲ ହସ୍ତାକ୍ଷର ଥିଲା। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍ରେ ଆସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆବେଦନକାରୀ, କମ୍ପ୍ୟୁଟର ଅପରେଟର ଓ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ଏହି ଡକ୍ୟୁମେଣ୍ଟର ବୈଧତା ଯାଞ୍ଚ କରିବା ବେଳେ ଜଣାପଡ଼ିଲା ଯେ ଏହା ଦିଲ୍ଲୀର ଜଣେ ମହିଳାଙ୍କ ଆଧାର ଓ ସ୍ୱାମୀଙ୍କ ଡକ୍ୟୁମେଣ୍ଟ ସହିତ ଲିଙ୍କ ହୋଇଯାଇଛି। ଏହାଦ୍ୱାରା ସ୍ପଷ୍ଟ ଯେ କୌଣସି ବ୍ୟକ୍ତି ଏହି ସିଷ୍ଟମକୁ ମାନିପୁଲେଟ୍ କରୁଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ଭୁଲ ନୁହେଁ, ବରଂ ଏକ ଗମ୍ଭୀର ଅବହେଳା। ଏହି ଘଟଣା ସହ ଜଡ଼ିତ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର କଥା କୁହାଯାଇଛି। Bureau report, Argus digital.